ରାଜସ୍ୱ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ଚିକିଟୀ ତହସିଲ କାର୍ଯ୍ୟାଳୟଠାରେ ଏକ ରାଜସ୍ୱ ମେଳା ଅନୁଷ୍ଠିତ ହେବା ସହିତ 384 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲଦାର ବଳଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଏସ୍ଡିପିଓ ସୁଜିତ କୁମାର ନାୟକ, ଅତିରିକ୍ତ ତହସିଲଦାର ସ୍ୱାତି ଶାଶ୍ୱତୀ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ସେଥିମଧ୍ୟରୁ 325 ଗୋଟି ଗ୍ରାମ କଣ୍ଟକ, 55 ଗୋଟି ବେବନ୍ଦୋବସ୍ତ, 4ଟି ଭୂମିହୀନ ପରିବାର, ଏହିପରି 384 ଜଣ ପଟ୍ଟା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପୂର୍ବରୁ ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସମେତ 835 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ବିଶ୍ୱନାଥ ବେହେରା, ରାଜସ୍ୱ ନିରୀକ୍ଷକ ବଳରାମ ପ୍ରଧାନ, ଅଶ୍ୱିନୀ ରାଉଳ, ଦେବରାଜ ନାୟକ, ସଚିଦାନନ୍ଦ ନାୟକ, ରମା ଗମାଙ୍ଗ, ରଜନୀ ପ୍ରଧାନ, ହରିହର ବେହେରା ପ୍ରମୁଖଙ୍କ ସମେତ ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅତିରିକ୍ତ ତହସିଲଦାର ସ୍ୱାତି ଶାଶ୍ୱତୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଚିକିଟୀ ତହସିଲରେ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟା ପୂର୍ବରୁ ଆମର 853 ଖଣ୍ଡ ପଟ୍ଟା ବଣ୍ଟନ କରାଯାଇଥିଲା। ଆଜି ଆମର 325ଟା ଆମର ଗ୍ରାମକଣ୍ଟକ ବଣ୍ଟନ କରାଯାଇଛି। ତା ଭିତରୁ ଆମର 55ଟା ବି ବେବନ୍ଦୋବସ୍ତ ପଟ୍ଟା ଦିଆଯାଇଛି। ଆଉ କିଛି ଅଛି, ଚାରିଟା ଆମର ଭୂମିହୀନମାନଙ୍କୁ ବି ଦିଆଯାଇଛି। ଜାତିଗତ ପ୍ରମାଣପତ୍ର ବି ଦିଆଯାଇଛି। ଇନକମ୍ ସାର୍ଟିଫିକେଟ୍ ବି ଆଜି ଆମେ ଏଇ ଉତ୍ସବରେ ଦେଇଛୁ, ମେଳାରେ ପ୍ରଦାନ କରିଛୁ।
ଏଇ କାର୍ଯ୍ୟକ୍ରମ
ହଁ, ନାଇଁ, ଏହା ତ ଏକ ମୋର ମେଳା ଉତ୍ସବ ଥିଲା। ଆମର ପ୍ରାୟତଃ ଆମେ ଦେଇସାରିଛୁ। ଆଉ କିଛି ବାକି ଅଛି, ଯେଉଁଟାକି ପ୍ରୋସେସିଂରେ ଅଛି, ସେଗୁଡ଼ାକ ବି ଆମେ ସେମାନଙ୍କୁ ହିତାଧିକାରୀମାନଙ୍କୁ ଯୋଗାଇ ଦେବୁ ଖୁବ୍ ଶୀଘ୍ର।
ଆଜିର କାର୍ଯ୍ୟକ୍ରମରେ କେତେ ପଟ୍ଟା ବଣ୍ଟନ?
ଆଜିର କାର୍ଯ୍ୟକ୍ରମ ଆମର 325ଟି ଗ୍ରାମକଣ୍ଟକ ପଟ୍ଟା, 55ଟି ବେବନ୍ଦୋବସ୍ତ, 4ଟି ଭୂମିହୀନ ଲୋକଙ୍କୁ ବଣ୍ଟାଯାଇଛି।
ସାର୍, ମୋ ନାଁ ରବୀନ୍ଦ୍ର ମହାପାତ୍ର। ମୋର ହେଉଛି ଗ୍ରାମ ପତିଗୋବିନ୍ଦପୁର, ଲାଲଣ୍ଡା ପଞ୍ଚାୟତ। ବହୁତ ଖୁସି ସାର୍।
କ'ଣ କହିବେ?
ଆଉ କ'ଣ କହିବି, ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଆମେ ପଟ୍ଟା ଖଣ୍ଡିକ ପାଉନଥିଲୁ, ଆଉ ଯେଉଁ ପଟ୍ଟା ଖଣ୍ଡିକ ପାଇଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପଟ୍ଟା ଖଣ୍ଡେ ନଥିବାର ସିଏ ବୋଲୁଥିବ ମୋର ଏଇଟା ଖଣ୍ଡେ ଗଲା, ସିଏ ବୋଲୁଥିବ ମୋର ଖଣ୍ଡେ ଅଛି, ସିଏ ବୋଲୁଥିବ ମୋର ଖଣ୍ଡେ ଅଛି। ପଟ୍ଟାଟା ଯଦି ଅଛି, ଆମେ ସେଇଠି ଦେଖେଇବୁ ଯେ ମୋର ପଟ୍ଟା ଅଛି, ମୋର ଏତିକି ଜାଗା ଅଛି, ଆଉ ତୁମେ କ'ଣ ଅଧିକାର କରିବ ବୋଲିକି ମୁଁ ସେଇଟା କହିପାରିବି। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ।
ଏଇଟା ତ ଆପଣଙ୍କର ଯେଉଁ ପଟ୍ଟା ବଣ୍ଟନ ହେଲା, ଯେଉଁଠିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ପଟ୍ଟା ପାଇନଥିଲେ, ଆଉ ସେଇଥିପାଇଁ ବୋଲି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକି ସମସ୍ତଙ୍କୁ ପଟ୍ଟା ଦେବା ଲାଗି।
ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।